କବି ସମ୍ରାଟ, କବି ସମ୍ରାଟ ନବୀନ ବାବୁ ଜିନ୍ଦା, ଆଉ ମୋଦି ସରକାର ଖୋଦା। ଆଉ ସେ ତ ଆଜି ଚାଲିଛି, ଆଉ କ'ଣ କହିବା ଦୁଃଖ।
ମଉସା, କ'ଣ କହିବେ, ବର୍ତ୍ତମାନ ଆପଣ ଆଳୁ କେତେ କିଣୁଛନ୍ତି?
ଏ ଅଧିକା କହୁଛି ତ ଆଉ।
ବର୍ତ୍ତମାନ 60 ଟଙ୍କା ଆଳୁ, କେତେ କଷ୍ଟ ହେଉଛି?
60 ହେଲେ ଏବେ କମିବ ନା ନାହିଁ? କମିବ କି ନାହିଁ? ଆମର କମ୍ ହେଲେ ଆମେ ଗରିବ ଲୋକ, ଆମେ 30 ଟଙ୍କା, 20 ଟଙ୍କା, 25 ଟଙ୍କା ହେଲେ ଆମେ ଚଳିପାରିବୁ ନା? ଭୁଲ କହୁଛି ବାବୁ? ହଁ। ଆଉ ଆଗ ଯଦି ଦରଦାମ ନ କଲେ ଏ ଠେଙ୍ଗା ଉଠିବ।
ଟଙ୍କା କ'ଣ କରିବେ? କାହାକୁ ବାଡ଼େଇବେ?
କମ୍ ନ କଲେ।
ଯେ ନୂଆ ସରକାର ଆସିଲାଠୁ ଆଳୁ ଦର ବଢ଼ିଲା କି?
ଆଉ ସେଇଟା ସେ ମୋଦି ସରକାର ନାଇଁ ଦରକାର ଆମର। ମୋ ନବୀନ ବାବୁ ଜିନ୍ଦାବାଦ। ମୁଁ ନିଶା ପିଇଛି ବା।
ନବୀନ ବାବୁ ଥିଲେ ଦର ବଢ଼ିଥାନ୍ତା କି?
ହଁ। ହଁ।
ବଢ଼ିଥାନ୍ତା।
ହଁ।
ଏବେ ନୂଆ ସରକାର ବି ଆଳୁ ଦର ବଢ଼ୁଛି।
ହଁ।
କେତେ କଷ୍ଟ ଲାଗୁଛି?
ହଁ, ହେବା ଆଉ ଟିକେ ଶୁଭିଲା ନା ଭୁଲ କହୁଛି? ତାକୁ ଏଇଟା ହେଲା।
ଆଳୁ କେତେ ଟଙ୍କା ହେଲେ ଆପଣ କିଣିପାରିବେ?
ଏ 20 ଟଙ୍କା, 15 ଟଙ୍କା, 25 ଟଙ୍କା ହେଲେ ଚଳିବ। ଆମେ ଗରିବ ଲୋକ, ଏତିକି ହେଲେ ଚଳିବ। ଆମେ 5 ଟଙ୍କା ଆଣିଲୁ ଖଟିକିରି, ଏ 25 ଟଙ୍କା ଦେଲେ ଦୁଃଖ ନାହିଁ, ଦୁଃଖ ନାହିଁ।
ଏବେ କିନ୍ତୁ ଦୁଃଖ ଲାଗୁଛି।
ଆଉ 50 ଟଙ୍କା କଲେ ଦୁଃଖ ହେବନି? 60 ଟଙ୍କା କଲେ ଦୁଃଖ ହେବନି? 25 ଟଙ୍କା କଲେ ଠିକ୍ ନା ଭୁଲ କଲି ବା? ଠିକ୍ ଅଛି ନା ଭୁଲ କହିଛି? ଆଳୁ ଗାଡ଼ି ଷ୍ଟକ୍ ରହିଛି। କିଏ ଏଇଟା କିଏ କରିଛି? ମୋଦି ସରକାର ନା ନବୀନ ସରକାର? ହଁ।
କାହାକୁ ମୁଣ୍ଡିଆ ମାରିବେ?
ମୋଦିକି।
କାହିଁକି ମୁଣ୍ଡିଆ ମାରିବେ? ଆଳୁ ଆଣିଲେ?
ଆଳୁ ଆଣିଲି, ଦର ଦାମ ବଢ଼ିଲା ବୋଲି ଏଠି ରହିଛି ହେଲା, ବୁଝିପାରୁଛ? ହଁ।
ଆଳୁ ରେଟ୍ ଯେଉଁ ବଢ଼ୁଛି ତା ପ୍ରତି ଭାଇ।
5 କୁଇଣ୍ଟାଲ ଲେଖା ଦେଉଛନ୍ତି ଆମ ପଏଣ୍ଟରେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ଆମକୁ କହିଛନ୍ତି 3 କିଲୋକୁ 100 ଟଙ୍କା ଲେଖା। ଆମକୁ ଯେତିକି ଦେବେ ଷ୍ଟକ୍ଟା, ଯେତିକି ଲୋକ ଲାଇନ୍ ଲଗେଇ ଛିଡ଼ା ହେଇଥିବେ, ଆମେ ତାକୁ ସମାନ ଭାବେ 3 କିଲୋ ଲେଖାରୁ ଏବଂ ନୁହେଁ, 3 କିଲୋ ଲେଖା ଦେଇକି ସରାଇଲା ପରେ ବନ୍ଦ ହେବ ଆଉ।
3 କିଲୋ ଯଦି 100 ଟଙ୍କା କିଲୋ, 33 ଟଙ୍କା 50 ପଇସା ପଡ଼ିଲେ।
ଆଜ୍ଞା।
କମିଛି?
ଆମକୁ ତ ଯାହା ଗଭର୍ଣ୍ଣମେଣ୍ଟ ଯାହା କହୁଛି, ଆମେ ଆଉ କ'ଣ କରିବୁ ଆଜ୍ଞା? ଆଜ୍ଞା, ନାଇଁ, ଆମେ ମନା କରିବୁ? ହଁ, ସମସ୍ତେ ପାଇବେ ନା। ଆଉ ଗୋଟେ ଗୋଟେ ପଏଣ୍ଟରେ ଆମ ପାଖରେ ଅଛନ୍ତି ସପୋଜ 1000 କାର୍ଡ଼, 1000 କାର୍ଡ଼ ତ ସମ୍ଭବ ନୁହେଁ, କିନ୍ତୁ ଆମକୁ ଯେତିକି ଆସିଛି ଆଳୁ, ଆମକୁ 4 8 ବସ୍ତା ଲେଖା ପଡ଼ିବ ବୋଲି କହୁଛନ୍ତି, ଅନୁମାନ କରୁଛୁ ଆଜ୍ଞା। ପାଇବେନି ସମସ୍ତେ। ଆମ ପାଇଁ କେତେ ଦରକାର ରିକ୍ୱାରମେଣ୍ଟ 800 ହେଲେ ହିସାବ କରୁନାହାନ୍ତି, ତିନି ଗୋଟେ ପରି କାର୍ଡ଼ ଯଦି 800 କାର୍ଡ଼ ରହିଲା, 3 କେଜି ଲେଖା ହିସାବରେ ଯେତେ ଦରକାର ସେତିକି ଦରକାର, କିନ୍ତୁ ଏତେ ସଫିସିଏଣ୍ଟ ନାହିଁ ଆମକୁ। ସେ ଯେଉଁ ତିନିଟା ଗାଡ଼ି ଆସିଛି କୁଆଡ଼େ, ତିନିଟା ଗାଡ଼ିକି ଆମକୁ ସମାନ ଭାବେ ବାଣ୍ଟିକି ଦେବେ ଆଉ ଡିଲରଙ୍କର କାର୍ଡ଼ ଅନୁସାରେ ବାଣ୍ଟିକି ଦେବେ। ସାର୍, ଆଣ୍ଟି ଗଭର୍ଣ୍ଣମେଣ୍ଟ ଯେଉଁ ହେଇଛି ଜଣାପଡ଼ୁଛି ଆଉ ମାନେ। ବିଜେପି ସରକାର ନାଇଁ, ବିଜେଡ଼ି ସରକାର ଥିଲେ ବୋଧେ ହେଇନଥାନ୍ତା, କାରଣ ଆଙ୍କ ସହିତ ପଶ୍ଚିମବଙ୍ଗର ସିଏମ୍ ସହିତ ତାଙ୍କର ଭଲ ସମ୍ପର୍କ ଥିଲା ତ ସେଥିପାଇଁ ଇଏ କଥା ହେଇଛି।
ଦଳରେ ନାହାନ୍ତି ବୋଲି କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାହିଁ କିଛି ହସ୍ତକ୍ଷେପ କରୁନାହାନ୍ତି କି?
କେଜାଣି କ'ଣ ପାଇଁ। ହସ୍ତକ୍ଷେପ କରିଥିଲେ, କିନ୍ତୁ ସେ ରାଜନୀତି କଥା ଆମେ ଏତେ ଭିତରେ ଯାଇ କିଛି ଆମେ ତାର କୌଣସି ଅତାପତା ଯାଇନୁ କିନ୍ତୁ ଆଜ୍ଞା।
ଖାଉଟି ମାନେ କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛନ୍ତି। ଏବେ ତ ଆମର ଗୋଟେ ଭୋଜି ଥିଲା, ମୁଁ ବହୁତ କଷ୍ଟରେ 50 ଆଳୁ ସହିତ ନେଇଯାଇଥିଲି। ତାକୁ ଆମେ ଚିହ୍ନି ପାରିଲିନି କ'ଣ କେମିତି, କେଉଁ ଆଳୁ କ'ଣ କେମିତି। 5 କିଲୋ ନେଇଥିଲି, 45 ଟଙ୍କା ଲେଖାଏଁ ନେଇଥିଲି ଆଜ୍ଞା।
ଖାଉଟି ମାନେ ହଠାତ୍ ଗୋଟେ ଅଭାବ ଅସୁବିଧା ବା ମହଙ୍ଗାର ଶିକାର ଯେତେବେଳେ ହେଇଗଲେ ଏଇଟା ବାଧିବ। ଅଚାନକ 2 ଗୁଣା ରେଟ୍ ହେଇଗଲା ଆଉ 60, ତା ବି ମାଲଟା ଆଭେଲେବୁଲ୍ ନାହିଁ ସବୁଆଡ଼େ, ଏ ଅସୁବିଧା।
ଆପଣଙ୍କ ଜୀବନରେ ଆଳୁ କେତେ ଟଙ୍କା ଦେଇ କିଣିଥିଲେ ଶସ୍ତାରେ?
ଶସ୍ତା କହିଲେ ଆମେ ଯାହା କିଣିଥିଲୁ ମ୍ୟାକ୍ସିମମ୍ ନୂଆ ଆଳୁ ପଡ଼ିଲା ବେଳେ 10 ଟଙ୍କା ଲେଖା, 10କୁ ଏଇନା 5 ଗୁଣା ବଢ଼ିକି 50 ହେଲାଣି, 60 ବି ହେଇଗଲାଣି। ତା ଭିତରେ ଆଉ କେମିତି କ'ଣ? ନିହାତି କିଛି ନହେଲେ ଭାତ ଆଳୁ ହେଲେ ବି ଚଳିଯିବ। ଏଇ ତ।
କାହିଁକି ଏଥିରେ କିଏ ମୁଖ୍ୟତଃ ଦାୟୀ? ଆପଣ କାହାକୁ ଦାୟୀ କରିବେ?
ଦାୟୀ ତ ଏମିତି କାହାକୁ କରିହେବନି, ତଥାପି ଇଏ ତ ରାଜନୀତି ଉପରକୁ ମୋଡ଼ ନେଇଗଲା। ଯେହେତୁ ହଠାତ୍ ସରକାର ଚେଞ୍ଜ ହେଇଗଲେ, ଆଉ ଆମର ସରକାର ଚେଞ୍ଜ ହେଲା ପରେ ନୂଆ ଯେଉଁଠୁ ଆଳୁଟା ଆମର ଆସୁଥିଲା, ତାଙ୍କ ସାଙ୍ଗରେ ୟାଙ୍କର ବୁଝାମଣା ଭଲ ନାହିଁ, ଯାହାଫଳରେ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଆଉ ନାଇଁ, ଅନୁମାନ ହୋଇନଥାନ୍ତା ନିହାତି। ହଁ, ଅଚାନକ ଗୋଟେ ଅସୁବିଧାକୁ ଆମେ ଫେସ୍ କରିବାକୁ ପଡ଼ିଲା, ଆଉ କ'ଣ କରାଯିବ? ଯଥେଷ୍ଟ ସମ୍ଭାବନା ବଢ଼ିବାର। ହଁ, ଇଏ ତ ଗୋଟେ ହାୱା ଥିଲା, ଗୋଟେ ପରିବର୍ତ୍ତନର ହାୱା, ଯାହାଫଳରେ ଲୋକ ସେଇଥିରେ ଭାସିଗଲେ। ଆଉ କହିଲେ ଯଦି 25 ବର୍ଷ କାହିଁକି ହେବ, ଅନ୍ତତଃ ଆଉ 5 ବର୍ଷ ଆଉ ଜଣଙ୍କୁ ଚାନ୍ସ ଦିଆହେବ।
ଆଚ୍ଛା ମଉସା, ଆପଣ ଯେତେବେଳେ ଘରକୁ 5 କିଲୋ ଆଳୁ ଦରକାର ହୁଏ ନିଅନ୍ତି, କିନ୍ତୁ ଏବେ ଆପଣଙ୍କୁ ଆଳୁ କମ୍ ମିଳୁଛି, 2 କିଲୋରୁ 3 କିଲୋରୁ ଅଧିକ ମାଗିଲେ ଦିଆଯାଉନି।
ନା।
କ'ଣ କହିବେ ତା ପାଇଁ?
ଆଉ କହିବା ଆଉ କ'ଣ, ଆମେ ସେଥିରେ ଆଡ଼ଜଷ୍ଟ କରି ଚଳିବା, ଆଉ କ'ଣ, ଆଉ ଉପାୟ ନଥିଲା। ଆଉ ଯେମିତି ବିଲାତି ଥରେ ମହଙ୍ଗା ହେଇଗଲା, ସେମିତି ଆଳୁର ଚାନ୍ସ ପଡ଼ିଲା, ସେମିତି ହେଇଗଲା। ଆଗକୁ ଆହୁରି ବେଶୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
କୁହାଯାଇଛି କି ମାତ୍ର 3 କିଲୋ ଆଳୁ ଦିଆଯିବ। 3 କିଲୋ ଆଳୁରେ ଗୋଟେ ପରିବାର ଚଳିପାରିବ?
ନା, ସେ ତ ଚଳି ହେବନି।
କେତେ କିଲୋ ଆଳୁ ହେଲେ ଚଳିହେବ?
ଏମିତି ଦେଖିଲେ ନିହାତି ପର ଡେ ଖାଲି ଆଳୁ ଉପରେ ଯଦି କଞ୍ଚା ପରିବାକୁ ଛାଡ଼ି ଦିଆଯାଏ, ହାଫ୍ କିଲୋ ଆଳୁ ତ ନିହାତି ଆବଶ୍ୟକ ପର ଡେ। 15 କିଲୋ ଆଳୁ ହେଲେ ହୋଇଯିବ। ସେଇଟା ଆଗାମୀ ସମୟ କହିବ, ଏତେ ଆଗରୁ ତ କହିବ ନାଇଁ। ମୁଁ ତ ଏଇଆ କହିବି, ଇଏ ଯେଉଁ ସିଷ୍ଟମରେ ମାନେ ଅସୁବିଧାକୁ ଫେସ୍ କରାହେଲା, ଏଇଟା ଯଦି ଲଗାତାର ଜାରି ରହିବ, ମାର୍କେଟ ଧୀରେ ଧୀରେ ଖସିଯିବ। ଆଉ ଏତିକି ତ କଥା।
ସାର୍, ଟିକେ ଖାଲି ବାଇଟ୍ ଦେବେ ଆଳୁ ଉପରେ, ଛୋଟ ବାଇଟ୍ ଆପଣ ଦେବେ।
ଆଜ୍ଞା।
ଯୋଉ ରିଟେଲର ପାଖରୁ?
ହଁ, ସେଇ ଆଳୁ ବର୍ତ୍ତମାନ ସବୁ କଣ୍ଟ୍ରୋଲ ଦୋକାନରେ ପର ହେଡ଼୍ ଫ୍ୟାମିଲି 3 କେଜି 100 ଟଙ୍କାରେ ଦିଆଯିବ। ଏଇ ଯେପର୍ଯ୍ୟନ୍ତ ମାର୍କେଟ ରେଟ୍ ନ ଖସିଛି, ସେ ପର୍ଯ୍ୟନ୍ତ ଇଏ ଚାଲିବ। 33 ଟଙ୍କା 30 ପଇସା, 33 ପଇସା ପଡ଼ୁଛି। ଆଉ ଏଇଟା ଆମକୁ ପଚାରିଲେ କ'ଣ ହେବ? ଏଇଟା ଆମକୁ ପଚାରିଲେ କ'ଣ ହେବ? ଆମକୁ ସରକାର ଯେଉଁ ଡ୍ୟୁଟି ଦେବ, ଆମେ ସେ ଡ୍ୟୁଟି କରୁଛୁ, କରିବୁ। ସେ ତା ବି ଆମକୁ ଜଣା ନାହିଁ, ସେ କେଉଁଠୁ ଆସିଥିବ ତାହା ସେ କେତେ ବି ଆସି କ'ଣ ଆସି ଆମକୁ ଜଣା ନାହିଁ। ଆମେ ଜଣେ ଡିଲର, ଆମକୁ ଡକା ହେଇଛି, ଆମକୁ କିଛି ଆଳୁ ମିଳିବ, ଆମେ ଆଗକୁ 5 କୁଇଣ୍ଟାଲ ମିଳିବ ବୋଲି କହୁଛୁ। 5 କୁଇଣ୍ଟାଲ ଯେତିକି ଲୋକ 3 କେଜି ହିସାବରେ ପାଇବେ, ଆମେ ସେତିକି ବାଣ୍ଟି ଦେଉଛୁ। ନ ପାଇଲେ ପୁଣି ଆସିବ, ପୁଣି ଦେବେ କହୁଛୁ। ଗରାକିକୁ ବୁଝେଇକି ରଖିବାକୁ ପଡ଼ିବ, ଆଉ କ'ଣଟା।
ଲଗେଇ ଦେଇକି ଆସୁଛି। ଧର ଧର, ଜଲ୍ଦି ଜଲ୍ଦି, ହେଇଗଲା ହେଇଗଲା। ଏ ଆଇଲୁ।
ମାନ୍ୟବର, ମୁଁ ପୁରା ଭଲ ବି ପକେଇବି, କେମ୍ପ ଡାଇରେକ୍ଟ ପକେଇବି, ଡାଇରେକ୍ଟ କେମ୍ପ ତ ସେଣ୍ଡ ଆଉ।
ସାର୍, ଆଳୁ କେତେ କୁଇଣ୍ଟାଲ ଆସିଛି, କୋଉଠୁ ଆସିଛି?
ଏଇଟା 250 କୁଇଣ୍ଟାଲ ଆସିଛି, ଆଇଗିଣିଆ ଆଳୁ ଗୋଦାମରୁ ଆସିଛି। ଏବେ ଆସିକି ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତଙ୍କୁ, ସବୁ ପ୍ରାଇଭେଟ୍ ରିଟେଲର ଆମର ଯେତେ ଅଛନ୍ତି ଆଉ ଗଭର୍ଣ୍ଣମେଣ୍ଟର MAPS ଅଛି, ମୈତ୍ରୀ ସପ୍ ଅଛି, ତା ମାଧ୍ୟମରେ ପ୍ରତି ଖାଉଟିକି 3 କେଜି ହିସାବରେ ବିକ୍ରି କରାହେବ। ଆଇଗିଣିଆରୁ ଯେଉଁଟା ଆସିଛି, ୱେଷ୍ଟବେଙ୍ଗଲ ଆସିଛି, କ'ଣ ଆମେ ସେଇଟା କହିପାରିବୁ ନାହିଁ, କିନ୍ତୁ ଆଇଗିଣିଆ ଡିପୋରୁ ଆମେ ଆଣିଛୁ ଏଇ ଗାଡ଼ି। ଆଜି ପ୍ରାୟ 800 900 କୁଇଣ୍ଟାଲ ପାଖାପାଖି ଆସିଛି, ଆଉ ବି ଆସୁଛି, ବାଟରେ ଅଛି, ଗାଡ଼ି ଆସୁଛି। ହଁ, ଦର ତ କମିଯାଇଛି। କାଲି ଆମେ ଯାହା ଦେଖୁଥିଲୁ ମାର୍କେଟରେ ରେଟ୍ ଅଛି, ଆଜି ତ କମିଯାଇଛି।
ତଥାପି ସେଇଟା ଆହୁରି କମେଇବା ପାଇଁ ବର୍ତ୍ତମାନ ଆମେ ରିଟେଲର ମାଧ୍ୟମରେ ଆମେ ବାଣ୍ଟୁଛୁ, ସରକାର ବାଣ୍ଟୁଛୁ।
ମାଧ୍ୟମରେ ଖାଉଟିମାନଙ୍କୁ ଯୋଉ 3 କିଲୋ ଦିଆଯାଉଛି, ପର ଡେ ହିସାବରେ ନା କେତେ ଦିନ?
ନାଇଁ, ପର ଡେ ହିସାବରେ ନାହିଁ। ଏଇଟା ଆଜି ଗୋଟେ ଲୋକ ଯେତିକି ତାର କନଜ୍ୟୁମ୍ ହେବ, ଯଦି ସେ ଜାଣିବ ଯେ ମୋ ମାର୍କେଟରେ ଆଉ ଆଳୁ ମିଳିଗଲାଣି, ସେ କାହିଁ ସବୁ 10 କେଜି କ'ଣ କିଣିବ କି? ଆଉ ସେ 3 କେଜି ଆଜି ନେଇକି ଯିବ ଯେତେବେଳେ ଦରକାର। ଯେ ପର୍ଯ୍ୟନ୍ତ ମାର୍କେଟରେ ଆଭେଲେବୁଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ବ୍ୟବସ୍ଥା ଚାଲୁ ରହିବ।
3 କିଲୋ ଆଳୁ ମିଳିବ ଖାଉଟିମାନଙ୍କୁ କେତେ ଦିନ?
କେତେ ଦିନ ସେମିତି କିଛି ଫିକ୍ସ ନାହିଁ।
ଧରନ୍ତୁ ଆଜି ଗୋଟେ ଲୋକ ନେଇକି ଗଲା, ଯଦି କାଲି ସେ ଲୋକ ନେବା ପାଇଁ ଚାହିଁବେ, ନେଇପାରିବ?
ହଁ। କେମିତି ନେବ ସେ? ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିଲେ ଆମ ପାଖରେ ଯଦି ଥିବ ନେଇଯିବ ସେତେବେଳେ। କିନ୍ତୁ ପ୍ରାୟ ସବୁ ଏକାଧିକ ବାର ସମାନ ସେମ୍ ଡେରେ ନେଇପାରିବ ନାହିଁ, ଅଲଗା ଡେଟ୍ରେ ନେଇପାରିବ। ତାର ଯଦି ସରିଗଲା ସେ ନେବ। ଲୋକ ସେମିତି ନେବେ ନାହିଁ। ଯଦି ଆପଣ ଦେଖୁଛନ୍ତି ବଜାରରେ ସ୍କାରସିଟି ଅଛି, ଲୋକ 10 କେଜି କିଣିବାକୁ କହିବ। ଯଦି ବଜାରରେ ମିଳୁଛି, ସେ କାହିଁ ଏକାଥରେ 10 କେଜି ନେବ?
ବଜାରରେ ଆଳୁ ଅଭାବ ରହୁଛି, ତ ସେଥିପାଇଁ ଲୋକଙ୍କ ଖାଉଟି ସୁବିଧା ଆଗକୁ କ'ଣ ରହିବ?
ନାଇଁ, ଆଉ ବଜାରରେ ରହିବ ନାହିଁ ବୋଲି ଆମେ ଭାବୁଛୁ। ଆଉ ସେଥିପାଇଁ ସରକାର ମଧ୍ୟ ପୁଣି ବିଭିନ୍ନ ଜାଗାରୁ ଚାଉଳ ଆଣିବା ପାଇଁ ବ୍ୟବସ୍ଥା ଚାଲିଛି। ଆଉ ଖୁବ୍ ଶୀଘ୍ର ସେ ଆଳୁ ବି ଆସିଯିବ। ସେ ଆଳୁ ଆସିଗଲେ ଆହୁରି ବି ରେଟ୍ କମିଯିବ।